Welcome to Kolkata.
Hello, good morning everyone. ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଏବେ ଆମେ କୋଲକାତାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦୃଶ୍ୟ, ପଛପଟୁ ଦେଖିଲେ ଜାଣିପାରୁଥିବେ। ଟ୍ରେନ୍ ବହୁତ ଭିଡ଼ ଥିଲା ଯେହେତୁ, ସେଥିପାଇଁ ଆମେ ବସ୍ରେ ଆସିଲୁ। ତ ବାବୁଘାଟରେ ଓହ୍ଲେଇଲୁ। ଏଇଟା ହିଁ ପୁରା ବାବୁଘାଟ ବସ୍ ଷ୍ଟାଣ୍ଡ ସେଇଟା। ସେଇଠୁ ଓହ୍ଲେଇକି ଏଠିକି ଆସିଛୁ। ତାପରେ ଯିବା ହୋଟେଲକୁ ଯିବା। ହୋଟେଲ ତ ଆମର ବୁକିଂ ଅଛି। ତା ପୂର୍ବରୁ ଦେଖିଦିଅନ୍ତୁ ଭ୍ୟୁଜ୍ ପୁରା ବଢ଼ିଆ ଲାଗୁଛି ଭ୍ୟୁଜ୍ଟା ସକାଳୁ ସକାଳୁ। ଆଉ ସେପଟେ ଆମେ ସିଧାରେ ଦେଖାଉଛି।
ବାବୁଘାଟ ବସଷ୍ଟାଣ୍ଡ, ତା ସାଇଡ଼ରେ ଏଠି ଗୋଟେ ଷ୍ଟେସନ। ଏଇଟା ଦେଖନ୍ତୁ ଗୋଟେ ପାର୍କ। ଘାଟ ସାଇଡ଼ରେ ସବୁ ପାର୍କ ଗୁଡ଼ିକ ରହିଛି। ଏଇଗୁଡ଼ା ସବୁ ପାର୍କ ଗୁଡ଼ା। ଆଉ ଦେଖନ୍ତୁ ଭିଉ ବାବୁଘାଟର। ଆଉ ମଧ୍ୟ ଏପଟ ସାଇଡ଼ରେ ସିଟିଂ ବସିବା ପାଇଁ ସ୍ଥାନ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ଟାଇମରେ ବସିଲେ ବହୁତ ଭଲ ଲାଗୁଥିବ।
ତ ବାବୁଘାଟ ମେନ୍ ଛକ, ଟ୍ରାଫିକ୍ ଛକରେ ଆମେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲୁଛୁ। ଦେଖିବା କୁଆଡ଼େ ଯିବା। ସିଧା ତ ଆମେ ଯାଉଛୁ ରାଜାର ବଜାର ଆଡ଼େ, ଇଡେନ୍ ଗାର୍ଡେନ୍ ଦେଇକି ହିଁ ଯିବୁ ଆମେ। ତ ଚାଲ। ଦେଖନ୍ତୁ, ଏଇଟା ଗୋଟେ ପାର୍କ। କ'ଣ ପାର୍କ, କେଉଁ ପାର୍କ ତ ଜାଣିନି ନାଁଟା, କିନ୍ତୁ ବଢ଼ିଆ ଲାଗୁଛି। ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଅଛି ଭିତରେ, ସବୁ ଡେକୋରେସନ୍ ବଢ଼ିଆ ହେଇଛି। ଦେଖିବା, ଏବେ ତ ଖୋଲିନି, ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ତ ଆଗକୁ ଆସିଲା ବେଳେ ଗେଟ୍ ଥିଲା, ଜଣା ପଡ଼ିଗଲା ପାର୍କର ନାଁ ହେଉଛି ଇଡେନ୍ ଗାର୍ଡେନ୍। ତାପରେ ଆଗକୁ ଗଲା ପରେ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍। ଚାଲନ୍ତୁ ଦେଖିବା। ତ ପଛପଟେ ଦେଖନ୍ତୁ ଗୋଟେ ଷ୍ଟାଡ଼ିୟମ୍ ଅଛି, ଛୋଟ ଷ୍ଟାଡ଼ିୟମ୍ଟି। ଷ୍ଟାଡ଼ିୟମ୍ର ନାଁ ହେଲା ମୋହନ ବାଗାନ ଆଥଲେଟ୍ କ୍ଲବ୍। ଆଉ ତା ପଛପଟେ ଗୋଟେ ବଡ଼ ବିଲ୍ଡିଂଟା ଅଛି, ଦେଖାଉଛି ରୁହନ୍ତୁ। ଷ୍ଟାଡ଼ିୟମ୍ ତା ପଛପଟେ ଗୋଟେ ଲମ୍ବା ବିଲ୍ଡିଂଟା ଅଛି, ହାଲକେଇକି ଦେଖିପାରୁଥିବେ। ଓ ହେଇଠି ବର୍ତ୍ତମାନ ଆମେ ଇଡେନ୍ ଗାର୍ଡେନ୍ ମେନ୍ ଗେଟ୍ ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମେନ୍ ଗେଟ୍, ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକର। ବ୍ୟାକ୍ରେ ଦେଖାଉଛି ରୁହନ୍ତୁ। ତ ଦେଖନ୍ତୁ ମେନ୍ ଗେଟ୍, ଆଉ ଦେଖିପାରୁଥିବେ କେତେ ବଡ଼ ଷ୍ଟ୍ରକ୍ଚର, ବହୁତ ହି ବଡ଼ ଷ୍ଟ୍ରକ୍ଚର।
ତ ସବୁ ଷ୍ଟାର ମାନଙ୍କର ଫଟୋ ଦେଖିପାରୁଥିବେ।
କେବେ
Style. Style is the answer to everything. A fresh way to approach a dull or dangerous thing. To do a dangerous thing with style.
ତ ଟ୍ରାଫିକ୍ ଗାଇଡ଼ଲାଇନ୍ ଏଠି ବହୁତ ବଢ଼ିଆ ଭାବରେ ପାଳନ କରୁଛନ୍ତି। ଆଉ ଏଇ ବିଲ୍ଡିଂଟା ବହୁତ ସୁନ୍ଦର ବି ଲାଗୁଛି। ତ ଏଠି ବି ଗୋଟେ ପୂଜା ମଣ୍ଡପ ଅଛି। ବହୁତ ସୁନ୍ଦର ଲାଗୁଛି ପେଣ୍ଡାଲଟି। ଆଉ ବହୁତ ପୁରୁଣା ବିଲ୍ଡିଂ ବୋଧେ। ତ ବ୍ରେକଫାଷ୍ଟ ଟାଇମ୍, ପୁରୀ, ଘୁଗୁନି, ସାଲାଡ଼ ଆଉ ଆଚାର ଆସିଯାଇଛି, ଖାଇଦେବା।
ତ ବହୁତ ଟେଷ୍ଟି ଖାଇବା ଥିଲା। ଦେଖିଲେ, ମାତ୍ର 15 ଟଙ୍କାରେ ତିନିଟା ପୁରୀ, ମିଡ଼ିୟମ୍ ସାଇଜ୍ ତିନିଟା ପୁରୀ ଆଉ ଘୁଗୁନି, ସାଲାଡ଼ ଆଉ ଆଚାର ଦେଉଛନ୍ତି ଭାଇ ଦୁଇ ଜଣ ଆମର ବିହାରୀ ଲୋକ। ତଥାପି ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଖାଇଲୁ, ମଜା ଲାଗିଲା। ମାତ୍ର 15 ଟଙ୍କାରେ ପ୍ଲେଟ୍। ତ ହୋଟେଲ ଦେଖିବା ଦ୍ୱିପହରେ ଖାଇବା କେମିତି କ'ଣ ମିଳୁଛି ଖାଇବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ପେଣ୍ଡାଲଟି ତ ଛତାରେ ତିଆରି ପୁରା ହେଇଛି, କିନ୍ତୁ ଛତୁ ଭଳି ଆକୃତି ତାର ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଜଣାନ୍ତୁ କମେଣ୍ଟ ବକ୍ସରେ।
ତ ଦେଖନ୍ତୁ, ଆମେ ବୁଲି ବୁଲି ଗୋଟେ ଜାଗାକୁ ପଳେଇ ଆସିଛୁ, ଯୋଉଠିକି ମାଆଙ୍କ ଗେଟ୍ ଯେଉଁ ତୋରଣଟି ହେଇଛି ପୁରା ଖାଲି ଛତାରେ। ତ ଦେଖନ୍ତୁ, ପୁରା ଖାଲି ଛତାରେ ହେଇଛି ଗେଟ୍ଟି, ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦିନ ଯେହେତୁ ଏତେ ଖାସ୍ ଲାଗୁନି, ରାତିରେ ବୋଧେ ବହୁତ ହି ସୁନ୍ଦର ଲାଗିବ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ।
ତ ତୋରଣଟି ଗେଟ୍ଟି ବହୁତ ହି ସୁନ୍ଦର ଲାଗୁଛି, ପୁରା ଉପର ଛତାରେ ତିଆରି। ଆଉ ଚାରିପଟେ ଦେଖିପାରୁଥିବେ ଏମିତି କପଡ଼ା ଦେଇଛନ୍ତି, ଉପରେ ପୁରା ଛତା। ଭିଡ଼ିଓ ତ ମୁଁ ଦେଖେଇଦେବି ଆପଣଙ୍କୁ, ଦେଖିବେ। ଆଉ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଏବେ ଆମେ ଲାଲକିଲ୍ଲା ପାଖରେ ପହଞ୍ଚି ଯାଇଛୁ। ସିଆଲଦା ଆଥଲେଟିକ୍ କ୍ଲବ୍, ଯାହା ଅଗ୍ରଣରେ ଏଇ ଲାଲକିଲ୍ଲାଟି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ।
ତ ୱାଚ୍ ଟାୱାର, ବହୁତ ସୁନ୍ଦର କାରଟି ଛିଡ଼ା ହେଇଛି।
ବର୍ଷା ସକାଶେ ସବୁ ଜରି ଘୋଡ଼ା ହେଇଯାଇଛି। ଆମର ସବୁ ଜାତୀୟ ଫ୍ରିଡ଼ମ୍ ଫାଇଟର ମାନଙ୍କର ସବୁ ଷ୍ଟାଚୁ ହେଇଛି। ସେପଟେ ଓହ୍ଲେଇଲୁ, ଏପଟକୁ ଆଉ ଥରେ ଆସିଲୁ, କାରଣ ମୁଁ ଆମକୁ ସେ ଯୋଉ ଲିଙ୍କ ପଠେଇଲେ।
ତାରେ ମୋବାଇଲରେ ଦେଖୁନ।
ହଁ।
ମ୍ୟାପରେ ଦେଖୁନ।
ସେ ମୋବାଇଲ ମ୍ୟାପ୍ରେ ବା ଏଇଠି ଦେଖେଇଲା, ଏବେ ଡାକୁଛି ସେ ସେପଟେ।
ତ ବର୍ତ୍ତମାନ ଟିକେ ଟ୍ୟାକ୍ସିରେ ବୁଲା ହେଉଛି। ତ ଟ୍ୟାକ୍ସିରେ ଟିକେ ବୁଲି ସାରିଲା ପରେ କ'ଣ ଟିକେ ଖାଇ ପିଇକି ତାପରେ ପୁଣି ବୁଲିବା। ତ ମୋବାଇଲ ବ୍ୟାଟେରୀ ସରିଯାଇଥିବାରୁ ଭିଡ଼ିଓଟାକୁ ଅଧିକ କଣ୍ଟିନ୍ୟୁ କରିହେଲାନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।